ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ କେନ୍ଦୁଝରୀ ବ୍ଲଗ୍ ଆଣ୍ଡ ରେସିପିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚଉମିନର ରେସିପି ସେୟାର କରିବି, ଯାହାକି ବହୁତ କମ୍ ସମୟରେ ବନେଇ ହେବ ଆଉ ବହୁତ ହିଁ ସହଜରେ ଟେଷ୍ଟି ଖାନା ତିଆରି କରିହେବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ବହୁତ ପରିମାଣରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ଦବାଇ ଦେବେ। ଆସନ୍ତୁ ଆରମ୍ଭ କରିବା। ଏ ଦେଖନ୍ତୁ, ମୋର ପାଣି ମଧ୍ୟ ଫୁଟିଗଲାଣି ଆଉ ଏଥିରେ ଆମେ ଚଉମିନକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏମିତି ସବୁଯାକ ଚଉମିନକୁ ଭାଙ୍ଗି ଭାଙ୍ଗିକି ପାଣିରେ ପକାଇଦେଲି। ଏବେ ତାକୁ ଆମେ ସିଝିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏବେ ଆମର ଚାଉମିନଟି ସିଝି ଆସିଲାଣି। ଏପଟେ ଆମେ କଡ଼େଇ ବସେଇ ନେବା। ଆଉ ଚାଉମିନକୁ ଆମେ ପାଣିରୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଚାଉମିନକୁ ଛାଣି ନେଉଛି। ଏପଟେ ଆମର କଡ଼େଇ ମଧ୍ୟ ଗରମ ହେଇଗଲାଣି। ସେଥିରେ ଅଳ୍ପ ଟିକେ ତେଲ ପକାଇ ଆମେ କୋବିକୁ ଫ୍ରାଏ କରିନେବା। ଆଉ କୋବିକୁ ମଧ୍ୟ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଜିରା ପକାଇ ଆମେ କୋବିକୁ ଫ୍ରାଏ କରିନେବା। ଦେଖନ୍ତୁ, କୋବି ଆମର, କୋବିରେ ଟିକେ ଲୁଣ ପକାଇ ଆମେ କୋବିକୁ ଫ୍ରାଏ କରିନେବା। କୋବିକୁ ବେଶୀ ସମୟ ଫ୍ରାଏ କରିବାନି। 20ରୁ 30% ଆମେ କୋବିକୁ ଫ୍ରାଏ କରିନେବା। ଆମର କୋବି ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଏବେ କୋବିକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ସେହି କଡ଼େଇରେ ମୁଁ ଆଉ ଥରେ ତେଲ ପକାଇଲି ଆଉ ସେଥିରେ ଆମେ ଦୁଇଟି ଅଣ୍ଡାକୁ ମଧ୍ୟ ସେଠି ଫ୍ରାଏ କରିନେବା। ସେଥିରେ ମଧ୍ୟ ଆମେ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ତାକୁ ଫ୍ରାଏ କରିନେବା।
ଫ୍ରାଏ ହେଇ ଆସିଲାଣି ଆଉ ଅଣ୍ଡାକୁ ମଧ୍ୟ ଗୋଟିଏ ବାଉଲରେ କାଢ଼ି ନେବା। ପୁଣି ଆଉଥରେ ସେଇ ସେମ୍ କଡ଼େଇରେ ପୁଣି ତେଲ ଦେଇ ପିଆଜକୁ ମଧ୍ୟ ଆମେ ଟିକେ ସମୟ ଫ୍ରାଏ କରିନେବା। ପିଆଜ ମଧ୍ୟ ଟିକେ ନରମ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ଆଉ ପିଆଜକୁ ଆପଣ ଏମିତି ହିଁ ପାଖୁଡ଼ାରୁ ଖୋଲିଦେବେ, ଏମିତି ଖୋଲିଦେଲେ ହିଁ ଭଲ ଲାଗିଥାଏ। ଏବେ ଆମର ପିଆଜ ମଧ୍ୟ ହେଇଗଲାଣି, ଏବେ ତାକୁ ଆମେ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ପୁଣି ଥରେ ତେଲ ଦେଇ ଆମେ ଚଉମିନକୁ ମଧ୍ୟ ସେଥିରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇଗଲା। ଯେଉଁ ପିଆଜକୁ ଫ୍ରାଏ କରିକି ରଖାହେଇଛି, ସେଥିରେ ମୁଁ ଟମାଟୋ ସସ୍ ପକାଇଲି। ତାପରେ ସୋୟା ସସ୍ ଟିକେ ପକାଇଲି ଆଉ ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଏପଟେ ଆମର କଡ଼େଇ ମଧ୍ୟ ତେଲ ମଧ୍ୟ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ପିଆଜକୁ ଟମାଟୋ ସସ୍ ଆଉ ସୋୟା ସସ୍ ଦେଇକି ଭଲ ଭାବରେ ଫେଣ୍ଟି ନେଲି। ଏପଟେ ଆମର ତେଲ ମଧ୍ୟ ଗରମ ହେଇଗଲାଣି, ସେଥିରେ ଆମେ ଚଉମିନକୁ ପକାଇ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଆମ ଚଉମିନ୍ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ଫ୍ରାଏ କରିକି ରଖିଥିବା କୋବିକୁ ପକାଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ମଧ୍ୟ ସେଇଠି ଦେଇ କିଛି ସମୟ ଫ୍ରାଏ କରିନେବା। ଟମାଟୋ ସିଝିଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି ଆଉ ସେଥିରେ ଆମେ ଏବେ ପକାଇବା ପିଆଜ, ଯେଉଁଠି ଆମେ sauce, tomato sauce, soya sauce ଦେଇକି ଆମେ ଫେଣ୍ଟିକି ରଖିଥିଲୁ। ଏବେ ତାକୁ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ତାକୁ ଆମେ କିଛି ସମୟ ମିକ୍ସ କରିନେବା ପରେ ଭାଜିକି ରଖିଥିବା ଅଣ୍ଡାକୁ ମଧ୍ୟ ସେଥିରେ ଦେଇ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ସେଥିରେ ଚଉମିନ୍ ମସଲା ଗୋଟିଏ ବଡ଼ ଚାମଚରେ ଚାମଚେ ଚଉମିନ୍ ମସଲା ଆଡ଼୍ କରିବା ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ସେଥିରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଦେଖନ୍ତୁ, ଆମେ ଟିକେ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ଅଳ୍ପ ଟିକେ ପକାଇ ଭଲ ଭାବରେ ତାକୁ ମଧ୍ୟ ମିକ୍ସ କରିନେବା।
ଏବେ ଦେଖନ୍ତୁ, ଆମର ଚାଉମିନଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୋ ଚାଉମିନଟି କେମିତି ହେଇଛି। ଆଉ ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ, ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ତ ମୋ ପ୍ରୋସେସ୍ରେ କରିଛି, ଆପଣମାନେ ଯଦି ଆଉ କେମିତି ହେଇଥାନ୍ତା ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରୁଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ରହୁଛି, ବାଏ।